ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅଧୀନସ୍ଥ ଧୁମୁଛାଇ ଗ୍ରାମ ଛକଠାରେ ଗତକାଲି ସନ୍ଧ୍ୟା ସମୟରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ମୃତକ ଜଣକ ହେଲେ ନୂଆଗାଁ ଗ୍ରାମର ଶମ୍ଭୁ ପରିଡ଼ାଙ୍କ ପୁଅ ମୁରଲୀ ପରିଡ଼ା, ବୟସ 42। ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ମୁରଲୀର ମୃତ୍ୟୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିବା ସହ ତାର ପ୍ରତିବାଦରେ ଆଜି ଭଞ୍ଜନଗର ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଥିଲେ। ମୁରଲୀଙ୍କ ମୃତଦେହକୁ ଏକ ଅଟୋରେ ରଖି ତାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଥିଲେ।
ବିଦ୍ୟୁତ ତାର ଯେତିକି ତାଙ୍କର ଗାଇଡ଼ଲାଇନ୍ ରହିବା କଥା, ତାଠୁ କମ୍ ରହିବା ଦ୍ୱାରା ଗୋଟେ ସେ ଯେଉଁ ଆମର ଷ୍ଟୋର କିପର ବାଲା, ସେ ଭିତରକୁ ପଶିଲା ବେଳେ ସେ ବିଦ୍ୟୁତ ଆଘାତରେ ଆକ୍ରାନ୍ତ ହୋଇ ତାର ପ୍ରାଣ ତ୍ୟାଗ କଲେ। ସେଥିପାଇଁ ଆଜି ଏ ରାସ୍ତା ରୋକ ଅନୁଷ୍ଠିତ। ଏଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଆମର ଲୋକାଲ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିଥିଲେ, ପୋଲିସ ଅଫିସର ଆସିଥିଲେ, ବେଲଗୁଣ୍ଠା ଆଇଆଇସି। ତାଙ୍କ ଉପସ୍ଥିତିରେ, ଇଲେକ୍ଟ୍ରିକ୍ ବାଲା ସହିତ ଉପସ୍ଥିତିରେ ଯାହା କ୍ଷତିପୂରଣ ଦେବା ପାଇଁ ସେମାନେ ରାଜି ହେଲେ। ସେସବୁ ଦେବା ପାଇଁ ରାଜି ହେବା ପରେ ରାସ୍ତା ରୋକ ଅନୁଷ୍ଠିତ।
ଏହାପରେ ବେଲଗୁଣ୍ଠା ଥାନା ଅଧିକାରୀ ଶ୍ରୀ ପ୍ରକାଶ କୁମାର ସାହୁ, ଭଞ୍ଜନଗର ଥାନା ଅଧିକାରୀ ଶ୍ରୀ ଧୀରେଶ ଦାସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ବେଲଗୁଣ୍ଠା ତହସିଲଦାର ସେଠାରେ ପହଞ୍ଚି ରେଡ୍କ୍ରସରୁ 10,000 ଟଙ୍କା ସହାୟତା ପ୍ରଦାନ କରିବା ପରେ ଆନ୍ଦୋଳନ କରୁଥିବା ଲୋକମାନେ ରାସ୍ତା ରୋକରୁ ହଟିଥିଲେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ମୁରଲୀ ଧୁମୁଛାଇ ଛକରେ କରିଥିବା ଗୋଦାମ ଘରକୁ ଯାଇଥିଲେ। ଏକ ଲୁହା ପାଇପକୁ ଟେକିଦେବା ଫଳରେ ତାହା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ମୁରଲୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆବଶ୍ୟକତା ଠାରୁ ତଳକୁ ବିଦ୍ୟୁତ୍ ତାର ଝୁଲି ରହିଥିବା ଗ୍ରାମବାସୀ ଅଭିଯୋଗ ଆଣିଥିବା ବେଳେ ଘଟଣାର ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟରିଂ ଜଗତଜିତ ମହାପାତ୍ର ସୂଚନା ଦେଇଛନ୍ତି। ଏଥିସହ ନିୟମ ଅନୁଯାୟୀ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଗତକାଲି ଯେଉଁ ଇନସିଡେଣ୍ଟ ହେଇଥିଲା, ଆକ୍ଚୁଆଲି ସେ ଇନସିଡେଣ୍ଟର ମେନ୍ କାରଣ ହେଉଛି ଆମର ଯେଉଁ କନଜ୍ୟୁମର ଯିଏ ଭିକ୍ଟିମ୍ ଯିଏ, ତାଙ୍କର ନେଗ୍ଲିଜେନ୍ସ ହେଲା ବୋଧେ, ଆବସେଣ୍ଟ ମାଇଣ୍ଡ ଥିଲେ କ'ଣ, ସେ ପାଇପ୍ଟା 11 କେଭି ଲାଇନ୍ ଯେଉଁ ଟଚ୍ ହେଲା ବେଳକୁ ଇଲେକ୍ଟ୍ରୋକ୍ୟୁସନ୍ ହେଇକି ଫାଟାଲ ଆକ୍ସିଡେଣ୍ଟ ହେଲା।
ସାର୍, ଅଭିଯୋଗ ହେଉଛି ଯେ ତାର ଡାଉନରେ ରହିଛି ଏବଂ ଯାହାଫଳରେ ଏହି ପ୍ରକାର ଇନସିଡେଣ୍ଟ ଘଟିଲା ଏବଂ ଯାହାକି ଅତି ନିକଟରେ ସତରେ ଜଣାପଡ଼ୁଛି, 7-8 ଫୁଟର ହାଇଟ୍ରେ ତାର ରହିଛି।
ସାତ ତାର ଯେଉଁ 7-8 ଫୁଟ କହୁଛନ୍ତି, ସେଇଟା ନା ମିନିମମ୍ 15 to 16 feet height ହେବ। ତଥାପି ଆମେ ତାକୁ ମେଜରମେଣ୍ଟ କଲା ପରେ ଏକ୍ଜାକ୍ଟ ହାଇଟ୍ଟା ଜଣାପଡ଼ିବ।
ସେ କ'ଣ ବର୍ତ୍ତମାନ ସେମାନଙ୍କର ଦାବି କ'ଣ ପୂରଣ ହେଲା ଏବଂ ସେମାନେ ରାସ୍ତା ରୋକ ଉଠିଲେ, କ'ଣ ବିଭାଗୀୟ ତରଫରୁ କ'ଣ ସେମାନଙ୍କୁ କମ୍ପନସେସନ୍?
ଦାବି ହେଉଛି ଆମର ମେନ୍ ହେଉଛି ତାଙ୍କର କମ୍ପେନସେସନ୍ ଡିମାଣ୍ଡ କରିଛନ୍ତି। ତ ଆମେ ତାଙ୍କୁ କହିଛୁ, ଆମର ଯାହା ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ଉପରେ ଆମେ ତାକୁ ବିଭାଗ ଆମ ଡିପାର୍ଟମେଣ୍ଟକୁ ଜଣେଇବୁ। ଓକେ, ୱିଥ୍ ତାଙ୍କର ପ୍ରପର ପ୍ରୋସିଜର ଜଣେଇଲା ପରେ ଡିପାର୍ଟମେଣ୍ଟଙ୍କ ଯାହା ଅଛି ଇନକ୍ୱାରି କରିକି କମ୍ପେନସେସନ୍ ଦିଆହେବ।
ତଥାପି ସାର୍, କେତେ କ'ଣ ଆମାଉଣ୍ଟ ଆକାରରେ ଦିଆଯିବ ସେମାନଙ୍କୁ?
ଆଜ୍ ପର୍ ରେଗୁଲେସନ୍ ଗୋଟେ ମ୍ୟାକ୍ସିମମ୍ 4 ଲକ୍ଷ ପର୍ଯ୍ୟନ୍ତ କମ୍ପେନସେସନ୍ ଅଛି।
ସାର୍, ତ ବର୍ତ୍ତମାନ ଆଉ ଯେଉଁ ରହିଛି ଅନ୍ୟ କିଛି କାରଣ ଯୋଗୁଁ ବୋଲି କୁହାଯାଉଛି ଯେ ତାଙ୍କର
ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।